ଏଇଟା ଆକ୍ଚୁଆଲି ଏଇ ମାର୍କେଟିଂ ଷ୍ଟ୍ରାଟେଜିଟା ବହୁତ ହି ବଢ଼ିଆ ହେଇଛି।
Happy New Year.
ମନ୍ଦିର ଫନ୍ଦିର ଯିବା, ମନ୍ଦିର ବି ବନ୍ଦ, ତ ସେମିତି ଘରେ କରନ୍ତୁ ଆଉ।
मज़ा तो आता है, बाहर नहीं जा पाएंगे तो घर में केक लेके जाके तो बैठ के काट ही सकते हैं।
ନୂଆ ବର୍ଷ ଆସିଲେ ଲୋକମାନେ ଖୁସି ମନେଇବା ପାଇଁ କିଛି କେକ୍ ଅର୍ଡ଼ର କରନ୍ତି ଆଉ କେକ୍ ଆଣିକି ହିଁ ଘରେ ସେଲିବ୍ରେଟ୍ କରନ୍ତି। ବର୍ତ୍ତମାନ ଦେଖିପାରୁଥିବେ କେକ୍ ସେଣ୍ଟରରେ କିଭଳି ଭାବରେ ଲୋକଙ୍କର ଭିଡ଼ ରହିଛି ଆଉ ଲୋକଙ୍କୁ ଖାସ କରିକି ଏ କେକ୍ ସପ୍କୁ ଆକୃଷ୍ଟ କରିବା ପାଇଁ କେକ୍ ସପ୍କୁ କେମିତି ଲୋକମାନେ ଆସିବେ। ଆଉ ଆସିଲା ପରେ ଏଠି ଗୋଟେ ସେଲ୍ଫି ଜୋନ୍ ଲଗାହେଇଛି, ଯେଉଁଠି ଦେଖିପାରୁଥିବେ କି ଲୋକମାନେ ଆସୁଛନ୍ତି, ଯେଉଁଟାକି ସେଲ୍ଫି ଜୋନ୍ରେ ସେମାନେ ଅନେକ ତାଙ୍କର ଫଟୋ ଉଠାଉଛନ୍ତି। ଆଉ ତାପରେ ବିଭିନ୍ନ ଡିଜାଇନର ଆଉ ବିଭିନ୍ନ ରକମର ମଧ୍ୟ କେକ୍ ରଖାଯାଇଛି। କେବଳ ଖାଲି କେକ୍ ନୁହଁ, କେକ୍ ସହିତ ଡେକୋରେସନ୍ ପାଇଁ ମଧ୍ୟ ବିଭିନ୍ନ ସାମଗ୍ରୀ ରଖାଯାଉଛି। ଯେଉଁ କେକ୍ ମାନ ରହିଛି, ଏଇ ଯେଉଁ ଖାସ କରି କେକ୍ର କେଉଁ କେଉଁ ପ୍ରଡ଼କ୍ଟ ରହିଛି, ସେଥିପାଇଁ ନେଇକି ପଚାରି ବୁଝିବା। ଆଜ୍ଞା, ଖାସ କରି ଏତେ ସାରା କେକ୍କୁ ସବୁ ଡେକୋରେଟ୍ କରାହେଉଛି, କେଉଁ କେଉଁ ଟାଇପ୍ର କେଉଁ କେଉଁ ଇଏରେ ରଖାହେଇଛି?
ଆମର ଅଛି black forest, pure chocolate, pineapple, dual forest, choco chips, strawberry, ପିସ୍ତା, ଭ୍ୟାନିଲା, ଏଇ ଟାଇପ୍ର ସବୁ କେକ୍ ଅଛି।
ବେଶୀ କେଉଁ କେଉଁ ଟାଇପ୍ର କେକ୍କୁ ଲଗା ପାଇଁ କେଉଁ ଇଏ?
ବ୍ଲାକ୍ ଫରେଷ୍ଟ, ଡୁଆଲ୍ ଫରେଷ୍ଟ, ଏଇଟା ପାଇନାପେଲ୍, ଏଇଟା।
କେତେ କ'ଣ ସବୁ ରେଟ୍ ରହୁଛି?
ସବୁ ମ୍ୟାକ୍ସିମମ୍ ଧରନ୍ତୁ ଆମର 350, 375ରୁ ଷ୍ଟାର୍ଟ ହେଉଛି, 650, 800, 700 ଏମିତି ଟାଇପ୍ର ଅଛି।
ଆଚ୍ଛା, ଇଏ ବଡ଼ କେକ୍ ବାଦେ ମଧ୍ୟ ଛୋଟ ଛୋଟ କେକ୍ ଅଛି, ଯୋଉଟା ପେଷ୍ଟ୍ରି କୁହାଯାଉଛି, ସେ ପେଷ୍ଟ୍ରି ବିଷୟରେ ତା ସିଏ ବି କେମିତି କେମିତି?
ହଁ, ପେଷ୍ଟ୍ରି ସେ ରେଟ୍ ଅଛି 35, 40, 45 ଏମିତି ସବୁ ଅଛି।
ସିଏ ବି ଭଲ ସେଲିଂ?
ସେ ବି ବହୁତ ଭଲ ସେଲିଂ।
ସବୁ କିଛି ବନ୍ଦ ଅଛି, ତାହେଲେ ଏଥରକ ନ୍ୟୁ ଇୟରଟା କେମିତି କ'ଣ ସେଲିବ୍ରେସନ କରିବେ?
हिंदी में बोलो। हाँ, ऐसे तो बंद होने से तो थोड़ा तकलीफ होता है कि बंद है तो इधर तो 10 बजे से भी बंद करने के लिए बोले, तो खुला रहने से थोड़ा अच्छा रहता कि थोड़ा फ्रीडम मिलता, लेकिन वो कोरोना के वजह से और ओमिक्रॉन की वजह से ये चल रहा है।
होटल वगैरह सब कुछ बंद है तो अभी
तो हमारे में आए तो थोड़ा यही सेलिब्रेशन कर रहा है। ये जो सजा हुआ है तो इससे अच्छा लग रहा है, या सेल्फी उठाया तो इससे मज़ा आ रहा है और कुछ।
कैसा लगता है ये जो केक काट के खास करके सेलिब्रेशन करने का, इसका कुछ मजा?
मज़ा तो आता है, बाहर नहीं जा पाएंगे तो घर में केक लेके जाके तो बैठ के काट ही सकते हैं हम लोग, तो वो तो अच्छा ही रहता है, तो इसीलिए तो यहाँ आके लेके जाएंगे वही।
ଯୋଉଭଳି ଭାବରେ କି ଘରେ କେକ୍ କାଟିବାର ଯୋଉ ମଜା। ଆଚ୍ଛା ମ୍ୟାଡ଼ାମ୍, ଗୋଟେ ମିନିଟ୍, ତ କିଛି ଲୋକ କହିବାକୁ ବି ହୁଏତ ରାଜି ନାହାନ୍ତି। ଆପଣ ଦେଖିପାରୁଥିବେ ଯେଉଁ ସେଲ୍ଫି ଜୋନ୍ରେ ଅଛନ୍ତି। ମ୍ୟାଡ଼ାମ୍, କେକ୍ କିଣିବାକୁ ଆସିଥିଲେ, ସେଲ୍ଫି ଜୋନ୍ରେ ବର୍ତ୍ତମାନ ବସିକି ସେଲ୍ଫି ନେଉଛନ୍ତି, କେମିତି ଲାଗୁଛି?
ଏଇଟା ଆକ୍ଚୁଆଲି ଏଇ ମାର୍କେଟିଂ ଷ୍ଟ୍ରାଟେଜିଟା ବହୁତ ହି ବଢ଼ିଆ ହେଇଛି। ତ ଆକ୍ଚୁଆଲି ମୁଁ ମୋ ସାଲନ୍ ପାଇଁ ଆକ୍ଚୁଆଲି ପ୍ଲାନ୍ କରୁଛି ଜିନିଷଟା।
ନ୍ୟୁ ଇୟରଟା କ'ଣ କେମିତି ସେଲିବ୍ରେଟ୍ କରିବେ?
ନ୍ୟୁ ଇୟର୍ଟା ଆକ୍ଚୁଆଲି ସ୍ପେଶାଲ୍ ଏଥିପାଇଁ ଯେ ମୋ ବେବି ସହିତ ଘରେ ହିଁ ପ୍ଲାନିଂ ଅଛି। ଯେହେତୁ ଲକଡାଉନ୍, ଆମେ ତ ବାହାରକୁ ତ ଯାଇପାରିବୁନି, ତ ଘରେ ହିଁ ସବୁ ପ୍ଲାନିଂ ଘରେ ଅଛି ଟୋଟାଲ୍।
ତାହେଲେ କେକ୍ କାଟିକି ସେଲିବ୍ରେଟ୍ ହବ?
ଅବଭିୟସଲି, ରାତି 12ଟା ପରେ କେକ୍, ଫିର୍ ବନଫାୟାର, ଫିର୍ ଗେଟ୍ ଟୁଗେଦର ସବୁ।
हाय, अच्छा एक बात बोलो, happy new year.
Happy New Year.
ये क्या है?
Snowman.
इसके साथ खेलोगे?
नहीं।
नहीं खेलोगे?
नहीं।
और इसको लेके जाएंगे घर?
नहीं।
नहीं लोगे?
नहीं।
तो इसको बस देखेंगे? इसका नाक कहाँ है?
ना।
नोज अच्छा लगता है उसका नोज? आपका नाम क्या है?
आपका नाम?
आपका नाम, आपका?
आदर्श कुमार पात्र।
अच्छा, क्या पढ़ते हो?
पढ़ते।
क्या पढ़ते हो आप? स्कूल जाते हो?
ना।
नहीं जाते? ऑनलाइन पे पढ़ते हो?
नहीं, मैम ଘରେ ଆସିଛନ୍ତି।
ମ୍ୟାମ୍ ଘରକୁ ଆସିଛନ୍ତି? କ'ଣ କି ତମେ ଗେମ୍ ଖେଳ?
ନା।
ଖେଳନି?
ନା, ପାଠ ପଢ଼ାନ୍ତି ଯାଆନ୍ତି।
ପାଠ ପଢ଼ନ୍ତି ଖାଲି। ତମେ କେତେ ବଡ଼ କେକ୍ ନେଇଛ?
ବହୁତ ବଡ଼।
କେତେ ବଡ଼? ହାତ ଦେଖେଇଲ।
ଏତିକି।
ଏତେ ବଡ଼? ଏତିକି ବଡ଼ ମାତ୍ର? ଆଉ ବଡ଼ ନେଲନି?
ଏତିକି ବଡ଼।
ଏତିକି ବଡ଼? ଆଚ୍ଛା, କିଏ କିଏ ଘରେ କେକ୍ କାଟିବ ତମେ କାହା ସହିତ?
ଗୁଗଲ ସହିତ।
ହଁ।
ଆଉ ଶିବୁ ସହିତ।
ଆଉ ବାବା ମାମା?
ହଁ।
କାଟିବେ?
ହଁ।
ତାପରେ?
ଖାଇବି।
ଖାଇବ?
ହଁ।
ବେଲୁନ ଫୁଟେଇବନି?
ହଁ।
ତାପରେ କ'ଣ କହିବ?
ବାପରେ।
ହାପି ନ୍ୟୁ ଇୟର ୱିଶ କରିବନି କାହାକୁ?
ହଁ।
କେମିତି କହିବ? କେମିତି?
Happy New Year.
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ କି ବର୍ତ୍ତମାନ ନ୍ୟୁ ଇୟର ପାଇଁ କ'ଣ ରଖିଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି?
କିଛି ପ୍ଲାନିଂ ତ ମୋର ନାହିଁ, ଜଷ୍ଟ ମତଲବ ଖାଅ ପିଅ ପୁଣି ଅଫିସ୍ ଯାଅ।
ତାହେଲେ କେକ୍ କାଟିକି ସେଲିବ୍ରେଟ୍
ହଁ, ତୁମେ ତ ବାହାରେ ଯେଉଁ ମାନେ ଭୋଜି ବଗେରା କର, ସେଗୁଡ଼ା ତ ବନ୍ଦ। ଆଉ ବାକି ରହିଲା ବାହାରେ ମନ୍ଦିର ଫନ୍ଦିର ଯିବା, ମନ୍ଦିର ବି ବନ୍ଦ। ତ ସେମିତି ଘରେ କରନ୍ତୁ ଆଉ।
ମାନେ ଫିକା ପଡ଼ିଯିବ।
ଫିକା କିଛି ନାହିଁ, ତୁମ ମନରେ ଥିଲେ ସେତିକି ଏନ୍ଜୟମେଣ୍ଟ ତାହେଲେ କରିପାରିବେ। ଖାଅ ପିଅ ଆରାମସେ, ମତଲବ ଫ୍ୟାମିଲି ମାନଙ୍କ ସହିତ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଟାଇମ୍ ସ୍ପେଣ୍ଡ କର।
Thank you. ତ ଖାଅ ପିଅ ମସ୍ତି କର ଆଉ ଘର ଭିତରେ ସେଲିବ୍ରେଟ୍ କର। 2022 କେମିତି ଭଲରେ ଭଲରେ କଟୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପ୍ରାର୍ଥନା ଓ ଆମର ମଧ୍ୟ ପ୍ରାର୍ଥନା। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।